ନମସ୍କାର ଦର୍ଶକ ବନ୍ଧୁ, welcome to our channel Mom's Vlog। ଆଜିର ଆମର ରେସିପି ମଟନ୍, ଯେଉଁଟାକି ସମସ୍ତଙ୍କର, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ। ଏଇଟା ଆଜି ଆମେ ସିମ୍ପଲ୍ ହିସାବରେ କରିବା, କିଛି ନୂଆ ଶୈଳୀରେ କରିବା। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମଟନ୍ ପାଇଁ ମୁଁ 1 କେଜି ମଟନ୍ ନେଇଛି। ପିଆଜ 8ରୁ 10ଟା ପିଆଜକୁ ମୁଁ ଚାରି ଚାରି ଖଣ୍ଡ କରି ରଖିଦେଇଛି। ଦୁଇଟା ଟମାଟର ନେଇଛି। ଦେଖନ୍ତୁ, ଏଇଟା ମଟନଟାକୁ ଧୋଇକି ରଖିଦେଇଛି। ଏଇଟା ଆମେ ପ୍ରେସରରେ କରିବା। ସେଥିପାଇଁ ପ୍ରେସରରେ ପ୍ରଥମେ ସୋରିଷ ତେଲ ଦେଇଦେଇଛି। ତାପରେ ଏଥିରେ ହାଫ୍ ଚାମଚ ଚିନି ଦେଇଦେବା। ଚିନିଟା ଟିକିଏ ଲାଲ 3ଟି ତେଜପତ୍ର, 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖିଥିବା, ନହେଲେ ଗୁଣ୍ଡ ମସଲାଟା ଚଞ୍ଚଳ ପୋଡ଼ିଯାଏ। ବର୍ତ୍ତମାନ ଟିକେ ଘାଣ୍ଟି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟାକୁ ଆମେ ମଟନ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିକି ନେଇନେ, ବଡ଼ ବଡ଼ ଖଣ୍ଡ କରିକି ନେଲେ। ଆମେ ଯେହେତୁ ପ୍ରେସର କୁକରରେ କରୁଛେ, ଏମିତି ଟିକେ ଘାଣ୍ଟି ସାରିଲା ପରେ ପିଆଜର କୋଲା ଗୁଡ଼ିକ ଗୋଟି ଗୋଟି ହେଇଯିବ। ଏଇଟା ବହୁତ ଚଞ୍ଚଳ ମସଲାଟା କଷେଇ ହେଇଯାଏ। ଆପଣ ଏହିପରି ଭାବରେ ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖି ସାରିଲା ପରେ। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ନର୍ମାଲ୍ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଯେହେତୁ ମୋର ଅଦା ରସୁଣ ପେଷ୍ଟଟା ଟିକେ ପାଣିଆ ହେଇଯାଇଛି, ସେଥିପାଇଁ ଗୋଟେ ଛୋଟ ଚାମଚରେ 5ରୁ 6 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଉଛି। ଏବେ ତାକୁ ଟିକେ କଷେଇଦେବା। ପ୍ରଥମରୁ ଆମେ ମସଲା କଷିଲା ବେଳେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲେ। ଆପଣ ଯଦି ଅଧିକା ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୋତେ ଟିକେ ଲଙ୍କାର ପରିମାଣ କମ୍ ଲାଗିଲା, ସେଥିପାଇଁ ଏହି ସମୟରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏବେ କଲର୍ ପାଇଁ ଆମେ 1 ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ 1.5 ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କାଶ୍ମୀର ମିର୍ଚ ଆଡ଼୍ କରିଦେଇଛି। ଏବେ 1.5 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଆମେ ଜିରା ପାଉଡ଼ର ଆଡ଼୍ କରିଦେବା। ଏବେ ସବୁ ମସଲା ତ ଆମେ ଆଡ଼୍ କରିସାରିଲେଣି। ଏବେ ତାକୁ ଭଲ ଭାବରେ କଷେଇଦେବା। ଯେହେତୁ ପିଆଜଟାକୁ ଆମେ କାଟିକି ଦେଇଛେ, ମସଲାଟା ବହୁତ ଚଞ୍ଚଳ କଷେଇ ହେଇଯାଏ, ମସଲାରୁ ବହୁତ ଚଞ୍ଚଳ ତେଲ ଛାଡ଼ି ବସେ। ବର୍ତ୍ତମାନ ଦେଖନ୍ତୁ, ଟିକେ କଷେଇ ସାରିଲା ପରେ ଆମର ମସଲାଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର ମସଲାଟା ପ୍ରାୟ ରେଡ଼ି ହେଇ ବସିଲାଣି। ଏବେ ଟିକେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଅଦା ରସୁଣ ପେଷ୍ଟ କରିଥିଲେ, ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇଦେଲି ଏବଂ ସେ ପାଣି ଆମେ ମସଲାରେ ଦେଇକି ଆମେ କଷେଇଦେବା। ମଟନ୍ କଷେଇଲା ବେଳେ ସବୁବେଳେ ମସଲାରେ ଟିକେ ଟିକେ ଯଦି ପାଣି ଦେଇକି କଷଉଥିବା, ତାହେଲେ ମଟନ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମସଲାଟା ଟିକେ ସମୟ ପରେ କଷେଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଗୋଟେ ପିଠିଆ ପତିଆ ସାହାଯ୍ୟରେ ଆମେ ସବୁ ମସଲା ଏମିତି ଛଡ଼େଇ ଦେବା। ମଟନଟାକୁ ଆମେ ଧୋଇକି ରଖିଛେ। ଏଇ ସମୟରେ ଆମେ ମଟନଟାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମଟନଟାକୁ ଆମେ ଆଡ଼୍ କରିଦେଉଛେ। ଆପଣ ମାର୍କ କରିଥିବେ, ଏ ମସଲାଟା ବହୁତ ଚଞ୍ଚଳ କଷି ହେଇଯାଏ, କାରଣ ଆମେ ଏଥିରେ ପିଆଜଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇନେ। ଯଦି ଆମେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଉଛେ, ସେ ମସଲାଟା କଷିବାକୁ ବହୁତ ସମୟ ଲାଗିଥାଏ, ବହୁତ ତେଲ। ଆପଣମାନେ ଥରେ ନିହାତି ଏହିପରି ମଟନ୍ କରନ୍ତୁ, ଆପଣମାନେ ନିଜେ ଜାଣିପାରିବେ। ଆମେ ଯଦି ପିଆଜଟାକୁ କାଟିକି ଆମେ କଷଉଛେ, ତାହେଲେ ମସଲାଟା ବହୁତ ଚଞ୍ଚଳ କଷି ହେଇଯାଏ ଏବଂ ମଟନ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଫଳରେ ମଟନ୍ରୁ ପାଣି ବାହାରି ଯାଇଥାଏ ଏବଂ ସେଇ ପାଣିରେ ମଟନ୍ଟା ଧୀରେ ଧୀରେ ଭଲ ଭାବରେ କଷି ହେଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ଟିକେ ସମୟ ଘାଣ୍ଟି ସାରିଲା ପରେ ଆମେ ପ୍ରେସରର କଭରଟାକୁ ଆମେ ତା ଉପରେ ଘୋଡ଼େଇକି ସିମ୍ ଆଞ୍ଚରେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ଘାଣ୍ଟି ସାରିଲିଣି। ଏବେ ପ୍ରେସରର କଭର ଦେଇଦେଉଛି ଏବଂ ତାକୁ ସିମ୍ ଆଞ୍ଚରେ ଆମେ 5ରୁ 7 ମିନିଟ୍ ଆମେ ତାକୁ ବସେଇଦେବା। 5ରୁ 7 ମିନିଟ୍ ବସେଇଲା ପରେ ଆପଣମାନେ ପ୍ରେସରର କଭରଟା ବାହାର କରିଦେବେ। ମାଂସରୁ ପାଣି ବାହାରି ଯାଇଥିବ। ତାପରେ ତାକୁ ଆଉ ଟିକିଏ ଭଲ ଭାବରେ କଷେଇଦେବେ। ମଟନଟା କଷିଲା ବେଳେ ସବୁବେଳେ ଟିକେ ଟିକେ କଷେଇଲେ ମଟନର ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ସେଥିରେ ଆମେ ଦୁଇଟା ଟମାଟର ଯେଉଁ ନେଇଥିଲେ, ସେ ଟମାଟରକୁ ଚାରି ଚାରି ଫାଳ କରିକି ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ କଷେଇଦେବା। ଟମାଟରକୁ ଆଡ଼୍ କରିକି ଟିକେ କଷେଇ ସାରିଲା ପରେ ଆମେ ତାକୁ ପୁଣି ଘୋଡ଼େଇକି ଟିକେ ସମୟ ବସେଇଦେବା। ଯେହେତୁ ଆମେ ମଟନ୍ କରୁଛେ, ମଟନରେ ଆଳୁ ଦେବା ନିହାତି ଦରକାର। ବର୍ତ୍ତମାନ ଏବେ ଏପର୍ଯ୍ୟନ୍ତ ଆମେ ଆଳୁ ଆଡ଼୍ କରିନେ। ଏବେ ଟିକିଏ ସମୟ ତାକୁ ଆମେ କଷିଦେବା। ପୁଣି ଘୋଡ଼ଣୀ ବାହାର କରିଦେବା ଏବଂ ତାକୁ ପୁଣି ଟିକେ କଷିଦେବା। ମଟନ୍ କଷିଲା ବେଳେ ଆପଣ ସମସ୍ତେ ଜାଣିଥିବେ, ଯଦି ବାରମ୍ବାର ତାକୁ ଟିକିଏ ଟିକେ କଷଉଥିବା, ତାହେଲେ ମଟନ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କାଟିକି ରଖିଥିବା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଘୋଡ଼ଣୀଟା ବାହାର କରିଦେବା ଏବଂ ଆଳୁକୁ ଏଥିରେ ଆଡ଼୍ କରିଦେବା। ମଟନରେ ଆଳୁଟା ଦେଲେ ତା'ର ଝୋଳଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ତିନିଟା ଆଳୁ ନେଇଛି। ଏବେ ତାକୁ ଭଲ ଭାବରେ କଷେଇ ଦେଉଛି। ଆଳୁ ଦେଇସାରିଲା ପରେ ଆମେ ବି ତାକୁ ପୁଣି ଟିକେ ଘୋଡ଼େଇକି ପୁଣି ସିମ୍ ଆଞ୍ଚରେ ପୁଣି ଟିକେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ଟିକେ ଘୋଡ଼େଇକି ବସେଇଦେଲି। ଏବେ ପ୍ରେସର କଭର୍ କାଢ଼ିଦେବା। ଏବେ ଆମର ମସଲାଟା ପୁରା ଭଲ ଭାବରେ କଷେଇ ହେଇଗଲାଣି। ଏହି ସମୟରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣମାନେ ପାଣି ଦେଇଦେବେ। ଯେତିକି ମଟନ୍ ଅଛି, ମଟନ୍ଟା ବୁଡ଼ିଲା ପର୍ଯ୍ୟନ୍ତ ଆମେ ସେତିକି ପାଣି ଦେବା। ଆଉ ବେଶୀ ପାଣି ଦେଲେ ବି ଆମର ମଟନ୍ଟା ଭଲ ଲାଗିବନି। ଦେଖନ୍ତୁ, ମଟନ୍ଟା ଯେତିକି ବୁଡ଼ିକି ରହିବ, ସେଇ ହିସାବରେ ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରିଦେଉଛି।
ପାଣି ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, କାରଣ ପ୍ରେସର ଚାରିଆଡ଼େ ମସଲା ମାନେ ସବୁ ଲାଗିଥିବ। ତାକୁ ଭଲ ଭାବରେ ଘାଣ୍ଟି ଦେବା, ମସଲାକୁ ଏକାଠି କରିଦେବା। ଏବେ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଆମେ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା ଏବଂ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ତାକୁ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏବଂ ପ୍ରେସରର କଭର୍ ଦେଇକି ଆମେ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରେସର କଭରରେ ଦେଇକି ବସେଇଦେବା। ଗ୍ୟାସ୍କୁ ସ୍ଲୋ କରିଦେବା ଏବଂ ତାକୁ 2ରୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, 2ରୁ 3ଟା ସିଟି ଆସି ସାରିଲାଣି, 3ଟା ସିଟି ମୋର ଆସି ସାରିଲାଣି। ଏବେ ମୁଁ ପ୍ରେସରର କଭର୍ ଖୋଲି ଦେଉଛି। ମଟନଟା ଆମର ସିଝି ଯାଇଥିବ। ଦେଖନ୍ତୁ, ଏବେ ମଟନଟା ଆମେ ଚେକ୍ କରିକି ଦେଖିଦେବା ଆମର ମଟନଟା ସିଝିଛି ନା ନାହିଁ। ଯଦି ଆପଣଙ୍କ ମଟନ ସିଝି ନଥିବ, ଆପଣ ଆଉ ଟିକେ ସିଟି ଦେଇକି ମଧ୍ୟ ବସେଇ ପାରିବେ। ବର୍ତ୍ତମାନ ଆମର ମଟନଟା ସିଝି ଯାଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିଦେବା। ଶେଷରେ ଏଥିରେ ଆମେ କିଛି ଡାଲଚିନି ଏବଂ ଗୁଜୁରାତିକୁ ଗୁଣ୍ଡ କରି ରଖିଦେଇଛେ। ଡାଲଚିନି ଗୁଜୁରାତି ଆଡ଼୍ କରିବା ଦ୍ୱାରା ମଟନର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଡାଲଚିନି ଗୁଜୁରାତି ଆଡ଼୍ କରିବା। ଏବେ ତାକୁ ଟିକେ ଘାଣ୍ଟି ଦେବା ଏବଂ ପ୍ରେସରର କଭର୍ ଦେଇକି ଆମେ ବସେଇଦେବା। ଦେଖନ୍ତୁ, ଆମର ମଟନଟି ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ମଟନ ତରକାରୀ ନିଶ୍ଚିନ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching. ଏବଂ ଆପଣମାନେ ଏହି ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। Bye and keep watching.